ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିବ, ବହୁତ ବଡ଼ ଇମ୍ପୋର୍ଟାନ୍ସ ରିଗାର୍ଡ଼ିଂ ରହିବ, ଯେଉଁଟାକି ଆଜିର ଯେଉଁ ଥିଲା ଆପଣଙ୍କ ରାଲି ଥିଲା, କ'ଣ ତା'ର ଫଳାଫଳ ହେଲା, କିମ୍ବା ଆଜି ଯେଉଁ ଆମର ଯେଉଁ OTET regarding ଯେଉଁ ସବୁ ଥିଲା, ଆମର ଡିସ୍କୋ ପିଲାମାନେ ଯେଉଁ ରାଲି କରିବା ପାଇଁ ଚାହିଁଥିଲେ କି 29 ନଭେମ୍ବର, ସେ ରିଗାର୍ଡ଼ିଂ ବହୁତ ବଡ଼ ମୁଁ ଆଜି ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ଡିଟେଲ୍ସ ମଧ୍ୟରେ ଆନାଲିସିସ୍ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସଙ୍ଗେ ସଙ୍ଗେ ତାର ଅପଡ଼େଟ୍ ପାଇପାରିବେ। ଏବଂ ଦୟାକରି ଗୋଟିଏ ଗୋଟିଏ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଥିରେ ଉପକୃତ ହେବା ସହିତ ସବୁ ପିଲା ବି ଏ ନ୍ୟୁଜ୍ଟି ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ଫାର୍ଷ୍ଟ କଥା ହେଉଛି, ଜୁନିୟର ଟିଚର ପାଇଁ ଆଜି ଯେଉଁ ଥିଲା ଆପଣଙ୍କ ରାଲି ଥିଲା, କ'ଣ ପାଇଁ ଥିଲା ନା ଆଜି ଯେଉଁ ଆମର OTET regarding ଯେଉଁ ଥିଲା, ଆକ୍ଚୁଆଲି ଆପଣଙ୍କର OTET November 29 ହେବାର ଥିଲା। ଯେହେତୁ ପରମିସନ୍ ଦେଇନଥିଲେ, ଯେଉଁଟାକି BSE କି ରିଗାର୍ଡ଼ିଂ ଦେଇଦେଇଥିଲା କି କାହାକୁ ନା ଦେଇଦେଇଥିଲା, ଆମର ପୋଲିସକୁ ଦେଇଦେଇଥିଲା କି ଯଦି OTET ପିଲା, ଡିସ୍କୋ ପିଲାମାନେ ଯଦି ଆନ୍ଦୋଳନ କରୁଛନ୍ତି, ତାହେଲେ ସେମାନଙ୍କୁ ସେମାନେ କ'ଣ କରିବେ ନା ସେମାନଙ୍କୁ ଜେଲ୍ ନେଇଯିବେ। ସେଥିପାଇଁ ଆରେଷ୍ଟ କରିବା ପାଇଁ ସେମାନେ ଗୋଟେ ନୋଟିସ୍ ଦେଇଥିଲେ। ସେଥିପାଇଁ ଆଜିର ଯେଉଁ ଆପଣଙ୍କର ଯେଉଁ ଥିଲା ରାଲି, ସେଟା ହେଇପାରିନଥିଲା। ସେଥିପାଇଁ ଆଜି ଯେଉଁ ରାଲି ଥିଲା ଜୁନିୟର ଟିଚରମାନଙ୍କର, ଜୁନିୟର ଟିଚରମାନଙ୍କ ସହିତ ଆଉ ଗୋଟିଏ ମଧ୍ୟ ରାଲି ଆସିଥିଲା ଆପଣଙ୍କ ବିଧାନସଭାକୁ, ଯେଉଁଟାକି ମିଶନ ଶକ୍ତିର ଆସିଥିଲା, ଯେଉଁଥିରେ ପୋଲିସ ଆଉ ମିଶନ ଶକ୍ତିର ଯେଉଁ ଆନ୍ଦୋଳନ ଥିଲା, ସେଥିରେ ଆମର ତାଙ୍କର ଧସ୍ତାଧସ୍ତି ହେବା ସହିତ ସେମାନଙ୍କର ମଧ୍ୟ ବହୁତ 200 ପାଖାପାଖି ଲୋକଙ୍କୁ ସେମାନେ ଗିରଫ କରିନେଇଥିଲେ। ଆଉ ଏଇ ଯେଉଁ ଜିନିଷ ଆପଣମାନଙ୍କ ପାଇଁ କ'ଣ ପାଇଁ ହେଇଥିଲା ନା ବହୁତ ଗୁଡ଼ାଏ ଲୋକଙ୍କ ସହିତ ସେଥିରେ କ'ଣ ମାନେ କ'ଣ ଧସ୍ତାଧସ୍ତି ହେଇଥିଲା ପୋଲିସଙ୍କ ସହିତ, ତେଣୁ ସେମାନେ ତାଙ୍କୁ ଗିରଫ କରିନେଇଥିଲେ। ଆଉ ଗୋଟେ କଥା ହେଉଛି, ଯେଉଁ BSE board ରହୁଛି, ସେ BSE ବୋର୍ଡ଼ରେ ଆପଣ ନେହେରୁ ରାସ୍ତା ରହୁଛି, ଯେଉଁଥିପାଇଁ କି ନେହେରୁ ରାସ୍ତା ପାଇଁ ସେମାନେ ଏଲାଉ କରୁନାହାନ୍ତି କି ବହୁତ ପିଲା ଏକା ସାଙ୍ଗରେ ରାଲି କରିବା ପାଇଁ। ତେଣୁ BSE board ସେମାନଙ୍କୁ ପରମିସନ୍ ଦେଉନି। କିନ୍ତୁ ପରମିସନ୍ ଦେଇଥିଲା ସେ, ଗତକାଲି ଯେଉଁ ସଂଗଠନ ବସିଥିଲା ସେଥିରେ ପରମିସନ୍ ଦେଇଥିଲା କି, କିନ୍ତୁ ସେମାନେ ଦେବା ସହିତ ସେମାନେ ଗୋଟେ କୌଣସି ସଂଗଠନ ସେଥିପାଇଁ ଏଗ୍ରି କରୁନି କି ସେମାନେ ଆସିକି ଯେଉଁ ଗୋଟେ ନିଶ୍ଚିତ ଗୋଟେ ସଂଗଠନ ନହେଲେ ସେମାନେ ତାଙ୍କୁ ପରମିସନ୍ ଦେବେନି କି ସେମାନେ ରାଲି କରିବା ପାଇଁ। ତେଣୁ ସଂଗଠନ ହିସାବରେ କୌଣସି ସଂସ୍ଥା ବି ଆସୁନାହିଁ। ତେଣୁ ଏଥିପାଇଁ ପ୍ରକାଶ କ୍ଷେତ୍ର ସ୍ୱାଇଁ ଯେଉଁ ଥିଲେ, ସିଏ ଗୋଟେ ମାନେ ନିର୍ଦ୍ଦିଷ୍ଟ ସେ ଗୋଟେ ମାନେ କ'ଣ ନିଜେ ରିସ୍କକୁ ନେଇକି ସିଏ ମଧ୍ୟ ସେଥିରେ ମୁଖ୍ୟ ହୋଇଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ହେବ, ସେ ତାଙ୍କୁ ଆରେଷ୍ଟ କରିବେ, ସେଥିପାଇଁ ସେମାନେ ଗୋଟେ ଲିଖିତ ଆକାରରେ ନେଇଛନ୍ତି। ତେଣୁ ଏଇ ଯେଉଁ ଡିଟେଲ୍ସ ଆପଣଙ୍କର ରହିଥିଲା, ଯଦି ଆପଣଙ୍କର ଆଜି ତଥାପି ଆଜି ସେମାନେ ମନ୍ତ୍ରୀମାନଙ୍କୁ ଯେଉଁ ଆଜି ଯେଉଁ ଥିଲା ଜୁନିୟର ଟିଚରଙ୍କ ରାଲି, ସେଥିରେ ମନ୍ତ୍ରୀମାନଙ୍କୁ ସେମାନେ ଭେଟ ହେଇପାରିନଥିଲା। ତଥାପି ସେମାନେ କିଛିଟା ଇଫେକ୍ଟ ପଡ଼ିଛି, ଯେଉଁଟାକି ଓଡ଼ିଶା ସବୁ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ଯେଉଁ ମନ୍ତ୍ରୀମାନେ ସେ ମାନେ ଯେଉଁମାନେ ଥିଲେ ଜନଗହଳି, ସେମାନେ ମଧ୍ୟ ଏ ଜିନିଷଟା ପବ୍ଲିଶ କରିଥିଲେ ଏବଂ ସମର୍ଥନ କରିଥିଲେ। ବହୁତ ବଡ଼ ବଡ଼ ସଂସ୍ଥା ମଧ୍ୟ ଏହାକୁ ସମର୍ଥନ କରିଥିଲା। ତେଣୁ କିଛିଟା ମାନେ ପଜିଟିଭ ରେସ୍ପନ୍ସ ଆଜି ମିଳିଛି। ତେଣୁ ଏଇସବୁ ଜିନିଷ ରହିଛି, ଯେଉଁମାନେ ଆଜି ରାଲି ଥିଲା କିଛି ସଫଳ ମିଳିପାରିନି, ତଥାପି କାଲି ଆପଣଙ୍କର ସେଇ ରାଲିଟା ଚାଲୁ ରହିବ, ତା'ର ପଜିଟିଭ୍ ରେସ୍ପନ୍ସ ଆସିବ ବୋଲି ଆମେ ଆଶା କରୁଛୁ। ତେଣୁ ଆମକୁ ସପୋର୍ଟ କରନ୍ତୁ କି ଏଇସବୁ ନ୍ୟୁଜ୍ ଆପଣମାନଙ୍କୁ ସର୍ବପ୍ରଥମେ ଦେବା ପାଇଁ। ଆପଣ ସମସ୍ତ ପିଲାଙ୍କୁ ଏଇସବୁ ନ୍ୟୁଜ୍ଟାକୁ ସେୟାର କରିଦିଅନ୍ତୁ, ସବୁ ପିଲା ଏଥିରେ ଉପକୃତ ହେଇପାରନ୍ତି। ଆଉ ଏଇ ଯେଉଁ ଆପଣଙ୍କର ରାଲିଟା ବହୁତ ଶୀଘ୍ର ତଥାପି ଶୁଣା ଆସୁଛି କି ଆପଣଙ୍କ ଯେଉଁ କାଲି ଯେଉଁ ରାଲି କିଛି ଡିସିସନ୍ ନେଲା ପରେ ସେଇଟା 5 ତାରିଖରେ ଆପଣଙ୍କର ରହିବ, ହେଇପାରେ କି OTETର ପୁଣି ଥରେ ଡିସ୍କୋ ପିଲାମାନେ ସେମାନେ ରାଲି କରିପାରନ୍ତି। ତେଣୁ ଆପଣମାନଙ୍କୁ ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କୁ ଦେବା ପାଇଁ ଏଇଟା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଆପଣମାନେ ନେଇ ଆସିବେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।